ଓଡ଼ିଆ ପୁଅଙ୍କ କମାଲ। ଓଡ଼ିଆ ପୁଅ ଅଂଶୁମାନ କାମିଲା ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ IES ପରୀକ୍ଷାରେ ଟପର ହୋଇଛନ୍ତି। IAS ପରୀକ୍ଷାରେ 32 ଜଣଙ୍କ ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ। ଆଗାମୀ ଦିନରେ ଓଡ଼ିଶା ପାଇଁ କିଛି କାମ କରିବା ପାଇଁ ସେ ଆଶା ବ୍ୟକ୍ତ କରିଛନ୍ତି। ଏହାସହ ଦେଶରେ ଅର୍ଥନୀତି ପଲିସି ଇମ୍ପ୍ଲିମେଣ୍ଟେସନରେ ମଧ୍ୟ କିଛି କାମ କରିବା ପାଇଁ ସେ ବ୍ୟଗ୍ର ଥିବା ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟାରେ ଜଣାଇଛନ୍ତି। ସଫଳତାର ଶିଖରରେ ଓଡ଼ିଆ ପୁଅ। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ IES ପରୀକ୍ଷା କ୍ରାକ୍ କରି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ କାମିଲା। ଶନିବାର ପରୀକ୍ଷା ଫଳ ବାହାରିଥିବା ବେଳେ ସାରା ଦେଶରେ 32 ଜଣଙ୍କ ମଧ୍ୟରେ ସେ 1 ନମ୍ବର ସ୍ଥାନରେ ରହି ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ସେ ଏହି ସଫଳତା ସାଉଣ୍ଟିଛନ୍ତି।
ବାପା ଏବଂ ମା ଦୁଇ ଜଣ ଯାକ ମୋତେ ଏହା ଶିକ୍ଷା ଦେଇଛନ୍ତି ତାଙ୍କ କାର୍ଯ୍ୟ ଦ୍ୱାରା ଯେ ତୁମେ ଯାହା ବି କର, ଲୋକମାନଙ୍କ ବିକାଶ ପାଇଁ ଏବଂ ସମାଜର ଉନ୍ନତି ପାଇଁ କର। ତେଣୁ ଏଇ ସବୁକୁ ଧ୍ୟାନରେ ରଖି ମୁଁ କାର୍ଯ୍ୟରତ ଥିଲି ଏବଂ ଆଜି ମୋତେ ସଫଳତା ମିଳିଛି।
ଜେଏନ୍ୟୁରୁ ଏମ୍ଫିଲ୍ କଲେ ଆଉ ତାପରେ ଆରବିଆଇରେ ବର୍ତ୍ତମାନ ସେ ଗ୍ରେଡ୍ ବି ଅଫିସର, ଏ ସର୍ଭିସଟା ପାଇଛନ୍ତି, ଫାଷ୍ଟ ହେଇଛି ବୋଲିକା ମୋର ଯାହା ନ୍ୟୁଜ୍। ହଁ, ନ୍ୟାଚୁରାଲି ମୁଁ ଖୁସି ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଉଥିଲି।
ଅଂଶୁମାନ ତାଙ୍କର ଏହି ସଫଳତାର ଶ୍ରେୟ ବାପା, ମା ଓ ଅଜାଙ୍କୁ ଦେଇଛନ୍ତି। ମାଙ୍କଠାରୁ ଅର୍ଥନୀତିର ମୌଳିକ ଟିପ୍ସ ନେଇଥିବା ବେଳେ ବାପାଙ୍କଠାରୁ ଏହାର ପ୍ରୟୋଗ ଶିଖିଥିବା କହିଛନ୍ତି ଅଂଶୁମାନ। ପୂର୍ବତନ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କ ପୁଅ ହେଉଛନ୍ତି ଅଂଶୁମାନ। ଅଂଶୁମାନଙ୍କ ମା ହେଉଛନ୍ତି ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ଇକୋନୋମିକ୍ ଅଧ୍ୟାପିକା ମିତାଲି ଚିନାରା। ଅଂଶୁମାନ ଏବେ ମୁମ୍ବାଇ ଆରବିଆଇରେ ମ୍ୟାନେଜର ଭାବେ କାର୍ଯ୍ୟରତ। ତାଙ୍କ ପାଠପଢ଼ା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ହୋଇଥିବା ବେଳେ ଜେଏନ୍ୟୁରେ ଇକୋନୋମିକ୍ସରେ ଏମ୍ଫିଲ୍ କରିଥିଲେ ପ୍ରତିଭାବାନ ଅଂଶୁମାନ।
ସବୁଠୁ ବଡ଼ ଶ୍ରେୟ ହେଲା ତାର ଟିଚରମାନଙ୍କର, ଯେଉଁମାନେ ତାକୁ ମଣିଷ କରିଛନ୍ତି। ନିଶ୍ଚୟ ଖୁସି ଯେ ସିଏ ଯେଉଁ ପରିଶ୍ରମଟା କରୁଥିଲା ପିଲାଟି ଦିନରୁ ବା ଏଇ କିଛି ଦିନ ହେଲା ଯେଉଁ ପରିଶ୍ରମ କରୁଥିଲା, ସେ ପରିଶ୍ରମର ଫଳ ଭଗବାନ ତାକୁ ଦେଲେ। ସେଇଟା ପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ତା ପାଇଁ ନିଶ୍ଚୟ। I am very happy for him.
ନିଷ୍ଠା ଓ ପରିଶ୍ରମ ବଳରେ ଆଗକୁ ମଧ୍ୟ ଏକାଧିକ ଓଡ଼ିଆ ଏହି ଏକ୍ଜାମ୍ କ୍ରାକ୍ କରିପାରିବେ ବୋଲି ଅଂଶୁମାନ ଫର୍ମୁଲା ବତାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।